Welcome to the class ପିଲାମାନେ। ଆଉ ସବୁ କେମିତି ଅଛ? ସବୁ ତ ଭଲରେ ଥିବ, ଭଲରେ ପାଠ ପଢ଼ୁଥିବ। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମମାନେ କ'ଣ ଡିସ୍କସନ୍ କରିଥିଲେ ନା ପି ବ୍ଲକ୍ ଏଲିମେଣ୍ଟର କିଛି ଗୁଡ଼ାକ ପ୍ରପର୍ଟି। ତ ଯେଉଁ ପ୍ରପର୍ଟି ଗୁଡ଼ା ବଳିଯାଇଛି, ତ ଆଜିର କ୍ଲାସ୍ରେ ଆମେ ସେଗୁଡ଼ାକୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା boiling point and melting point, next ହେଉଛି ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି, ନେକ୍ସଟ ହେଉଛି ଅକ୍ସିଡେସନ୍ ଷ୍ଟେଟ୍, ଆଉ ଗୋଟେ ହେଉଛି ଆଲୋଟ୍ରପି। ଏଗୁଡ଼ାକ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ବାକି ଯେଉଁ ଜିନିଷ ସବୁ ବଳିଗଲା, କେଉଁଟା ନାଇଟ୍ରୋଜେନ୍ ଫ୍ୟାମିଲିର, ଯେଉଁଟାକି ତୁମ ଗ୍ରୁପ୍ 15 ଏଲିମେଣ୍ଟ, ଯେମିତିକି ଆମୋନିଆ କି ଆମର HNO3, nitric acid, ଯେମିତି ତୁମର ସବୁ ଅଛି, ସେଗୁଡ଼ାକ ଆମେ କ'ଣ କରିବା ନା ୱାନ୍ ବାଇ ୱାନ୍ ଗୋଟେ କ୍ଲାସ୍ରେ ଗୋଟେ ଜିନିଷକୁ ନେବା। ମାନେ HNO3କୁ ନେଇକି ଗୋଟେ ସ୍ପେଶାଲ୍ କ୍ଲାସ୍ କରିବା, ତାର ମ୍ୟାନୁଫ୍ୟାକ୍ଚର, କେମିକାଲ ପ୍ରପର୍ଟି ସେଟାକୁ ଅଲଗା ପଢ଼ିବା। ତାପରେ ଆମୋନିଆର ତାର ଯେଉଁ ସ୍ପେଶାଲ୍ କ୍ୟାଟେଗୋରୀ ଅଛି, ତାର ମ୍ୟାନୁଫ୍ୟାକ୍ଚର ଆଉ ତାର କେମିକାଲ ପ୍ରପର୍ଟିକୁ ନେଇକି ତାର ଗୋଟେ ଏକ୍ସଟ୍ରା କ୍ଲାସ୍ କରିବା। ଏମିତି ଯେତେ ଗୁଡ଼ା ଅଛି ଧୀରେ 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 ସରିବା। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା melting point and boiling point of group 15 element of nitrogen family. ତ ଦେଖ, ଯଦି ଆମେ ଡାଉନ୍ ଦ ଗ୍ରୁପ୍ ଯିବା, ତାହେଲେ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ କ'ଣ ହେବ ନା ଇନକ୍ରିଜ୍ ହେବ। ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ଇନକ୍ରିଜ୍ ହେବ। କାହିଁକି ଇନକ୍ରିଜ୍ ହେବ? ଦେଖ, ସପୋଜ୍ ଆମେ ନାଇଟ୍ରୋଜେନକୁ କନସିଷ୍ଟ କରିବା। ତ ଏଇଟା ପିଲାମାନେ ସପୋଜ୍ ନାଇଟ୍ରୋଜେନର ସେଲ୍ଟା, ଓକେ, ସେଲ୍ ଆରେଞ୍ଜମେଣ୍ଟ କଲି। ଏଇଟା ହେଉଛି ତୁମ ନାଇଟ୍ରୋଜେନର ଆଟମ୍। ସପୋଜ୍ ତାକୁ ମୁଁ ତା ତଳେ କ'ଣ ଅଛି ପିଲାମାନେ ନା ଫସ୍ଫରସ୍ ଅଛି। ଫସ୍ଫରସ୍ର ଦେଖ ମୁଁ ଷ୍ଟ୍ରକ୍ଚରଟା କରୁଛି। ତ ଦେଖ, ୟା ସାଇଜ୍ ଟୁ ନାଇଟ୍ରୋଜେନର ଯେଉଁ ସାଇଜ୍ ଥିଲା, ୟା ସାଇଜ୍ ଟୁ ୟା ସାଇଜ୍ ବଡ଼ ନା ନାହିଁ? ବଡ଼। That means size ଯଦି ବଢ଼ି ବଢ଼ି ଗଲା, ତା ମାନେ କ'ଣ? ନ୍ୟୁକ୍ଲିୟସ୍ ଆଉ ଯେଉଁ ଆଉଟରମୋଷ୍ଟ ସେଲ୍ ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସଟା ଆଉ ଯାହାକୁ ତୁମେ କହିପାରିବ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ସେଟା ଲେସ୍ ହେଇଯିବ। ଲେସ୍ ହେଲେ କ'ଣ ହେବ? ସେମାନେ ଜଲ୍ଦି ଗୋଟେ ଜିନିଷ ସହିତ ମିଶିପାରିବେ ଅର୍ ସେମାନେ ତା'ର ଆକାରଟାକୁ ଚେଞ୍ଜ କରିପାରିବେ, କାହିଁକିନା ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ କମ୍। ଅଳ୍ପ ଟିକେ ଏନର୍ଜି ଦେଲେ ସେମାନେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ କନଭର୍ଟ ହେଇପାରନ୍ତି। ତ ଅଳ୍ପ ଟିକେ ଏନର୍ଜି ଦେଲେ ସେମାନେ ଚେଞ୍ଜିଂ କରିଦେବେ ତାଙ୍କ ପ୍ରପର୍ଟି। ଯଦି ଚେଞ୍ଜିଂ ହେଇଯାଉଛି, ତାହେଲେ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ଧୀରେ ଧୀରେ ଇନକ୍ରିଜ୍ ହେବ ନା ନାହିଁ? ଯେଉଁଟାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ, ମାନେ ଟାଇଟଲି ବାଇଣ୍ଡ ହେଇକି ଥିବେ, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ମୋର୍ ଥିବ, ସେଟାରେ କ'ଣ ହେବ ନା ଲୋ ଦେଖେଇବେ। ତାଠୁ ଟିକେ ଯଦି ବଡ଼ ସାଇଜ୍ର ନେବ, ଧୀରେ ଧୀରେ ଇନକ୍ରିଜ୍ ହେବ ନା ନାହିଁ? ତା ତଳକୁ ଆର୍ସେନିକ୍, ବିସ୍ମତ, ଏଗୁଡ଼ା ଯେତେ ତଳକୁ ତଳକୁ ଯିବ, ସାଇଜ୍ ଗୁଡ଼ା ବଡ଼ ବଡ଼ ହେବ। ଯଦି ବଡ଼ ବଡ଼ ହେଲା, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଲେସ୍ ହେବ। ଯଦି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଲେସ୍ ହେଲା, ତାହେଲେ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ଇନକ୍ରିଜ୍ ହେବେ ନା ନାହିଁ? ବୁଝିପାରିଲ? ବହୁତ ଇଜି ଅଛି। Okay, melting point and boiling point is over. Next ଯିବା electron gain enthalpy. Electron gain enthalpy ଆମର କ'ଣ କହୁଛି ନା ଯେତିକି ଆମାଉଣ୍ଟର ଏନର୍ଜି ଦରକାର ଆମକୁ, ଦେଖ ମୁଁ ଓଡ଼ିଆରେ ବୁଝେଇ ଦେଉଛି, ଯେତିକି ଆମାଉଣ୍ଟର ଏନର୍ଜି ଦରକାର to add one electron to outermost shell। ମାନେ ସପୋଜ୍ ଏଇଟା ତୁମର ଗୋଟେ ସେଲ୍ ଅଛି ଅର୍ ତୁମର ଯେକୌଣସି ଗୋଟେ ଆଟମ୍ ଅଛି, ୟା ଭିତରେ ଯେଉଁ ଆଉଟର ମୋଷ୍ଟ ସେଲ୍ରେ ଯଦି ଗୋଟେ ଇଲେକ୍ଟ୍ରନ୍କୁ ପୁରେଇବା ପାଇଁ, ଦେଖ, ଆୟୋନାଇଜେସନ୍ ଏନ୍ଥାଲପିରେ ଆମେ କ'ଣ କରୁଥିଲେ? ବାହାର କରିବା ପାଇଁ। କିନ୍ତୁ ଗେନ୍ ଏନ୍ଥାଲପିରେ କ'ଣ? ପୁରେଇବା ପାଇଁ ଅର୍ ଆଡ଼୍ କରିବା ପାଇଁ, ଯେଉଁଟା କହିପାରିବ। ଗୋଟେ ଇଲେକ୍ଟ୍ରନ୍କୁ ଆଡ଼୍ କରିବା ପାଇଁ ଯେତିକି ଆମାଉଣ୍ଟର ଏନର୍ଜି ରିକ୍ୱାୟାର୍ଡ଼, ବୁଝିପାରୁଛ? ଯେତିକି ଆମାଉଣ୍ଟର ଏନର୍ଜି ଦେଲେ ଗୋଟେ ଇଲେକ୍ଟ୍ରନ୍କୁ ଆମେ ଆଉଟର ମୋଷ୍ଟ ସେଲ୍ରେ ପୁରେଇ ପାରିବା, ଗୋଟେ ନାହିଁ, ଯେତେଟା ତୁମେ ପୁରେଇ ପାରିବ, ମୁଁ କହୁଛି ଜେନେରାଲ ଗୋଟେ ୟୁନିଟ୍କୁ ପୁରେଇବା ପାଇଁ ଯେତିକି ଆମାଉଣ୍ଟର ଏନର୍ଜି ଦରକାର ଗୋଟେ ଇଲେକ୍ଟ୍ରନ୍କୁ ଆଡ଼୍ କରିବା ପାଇଁ, କେଉଁଠି ନା ଆଉଟର ମୋଷ୍ଟ ସେଲର ଭ୍ୟାଲେନ୍ସି ସେଲ୍, ସେଇ ଜିନିଷଟାକୁ ଆମେ କ'ଣ କହିବା? ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି। ତ ଏଇ ଜିନିଷଟା କ'ଣ ହେଉଛି ଦେଖ, ଡାଉନ୍ ଦ ଗ୍ରୁପ୍ ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି? ଦେଖ, ସେମ୍ ଗୋଟେ କନସେପ୍ଟ ପିଲାମାନେ ୟୁଜ୍ ହୁଏ। ତ ଦେଖ, ଯଦି ମୁଁ ନାଇଟ୍ରୋଜେନ୍ କେସ୍ରେ କହିବି ତ କ'ଣ ହେବ? ଦେଖ, ୟାର ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି ନ୍ୟୁକ୍ଲିୟସ୍ ଆଉ ଆଉଟର ମୋଷ୍ଟ ସେଲ୍ ଭିତରେ, ଏଟା ଲେସ୍ ଅଛି ନା ହାଇ ଅଛି? ହାଇ ଅଛି, କାହିଁକିନା ୟା ସାଇଜ୍ଟା ଛୋଟ। ଯଦି ସାଇଜ୍ଟା ଛୋଟ ହେଲେ ତାଙ୍କ ଭିତରେ ଯେଉଁ ଆମର କ'ଣ କହିବେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା, ସେଟା ହାଇ ଥିବ। ଯଦି ହାଇ ଥିବ, ତାହେଲେ ତାଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯଦି ହାଇ ଅଛି, ତାହେଲେ ସେମାନେ କ'ଣ ଟାଇଟଲି ବାଇଣ୍ଡ ହେଇକି ଥିବେ। ତ ଏମାନେ ଆଉ କିଛି ଏକ୍ସଟ୍ରା ଇଲେକ୍ଟ୍ରନ୍, ଫରେନ୍ ଇଲେକ୍ଟ୍ରନ୍କୁ ଏଣ୍ଟ୍ରି କରିବାକୁ ଦେବେ ନାହିଁ। ତ କ'ଣ ହେବ? ଯଦି ଆମେ ନେକ୍ସଟ ତାର ଯଦି ମୁଁ ଫସ୍ଫରସ୍କୁ ଇଏ କରିବା, ୟାର ଟିକେ ସାଇଜ୍ଟା ବଡ଼ ଥିବ। ସାଇଜ୍ ବଡ଼ ଅଛି ମାନେ ୟାର ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଟିକେ ଲେସ୍ ଥିବ ଆଜ୍ କମ୍ପାରିଜନ୍ ଟୁ ନାଇଟ୍ରୋଜେନ୍। ଯଦି ଲେସ୍ ଥିବ ତାଙ୍କ ଭିତରେ, ତାହେଲେ ଏଠି ଗୋଟେ ଇଲେକ୍ଟ୍ରନ୍କୁ ଆଡ଼୍ କରିବା ପାଇଁ ଆମକୁ ଅଳ୍ପ ଆମାଉଣ୍ଟର ଏନର୍ଜି ଦରକାର ହେଲେ ସେ ଆଡ଼୍ ହେଇଯିବ, ହଁ ନା ନାହିଁ? ଏଠି ଦେଖ, ହାଇ ଆମାଉଣ୍ଟ ଅଫ୍ ଏନର୍ଜି ଦେଲେ ହେଉଥିଲା, କାହିଁକିନା ୟାଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକ ଅଛି। କିନ୍ତୁ ଏଠି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଟିକେ କମ୍ ଅଛି, ତାହେଲେ ଏଠି ଆଉ ଟିକେ ଲେସ୍ ଆମାଉଣ୍ଟ ଅଫ୍ ଏନର୍ଜି ଦେଲେ ଟିକେ ପଡ଼ିଯିବ। ଓକେ, ନେକ୍ସଟ ଯଦି ୟାଠୁ ବଡ଼ ଯଦି ନେବା, ସପୋଜ୍ ବିସ୍ମତକୁ ତୁମେ ନିଅ, ବହୁତ ବଡ଼ ଏଲିମେଣ୍ଟଟା ନା ନାହିଁ? ବହୁତ ବଡ଼ ଆମର ଯେଉଁ ଆମର ଆଟମ୍ ତାର ଥିବ। ତ ସେଠି କ'ଣ ହେବ? ତାର ଯେଉଁ ଇଲେକ୍ଟ୍ରନ୍ଟାକୁ ଏଣ୍ଟ୍ରି କରିବା ପାଇଁ ଆମକୁ ଅଳ୍ପ ଆମାଉଣ୍ଟର ଏନର୍ଜି ଦରକାର ପଡ଼ିବ, କାହିଁକିନା ତା ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ କମ୍ nucleus to outermost shell। ତ ଆରାମସେ ତାଙ୍କ ଭିତରେ ପଶିଯିବ। ଯଦି ପଶିଯିବ, ଏଇ ଜିନିଷରୁ ଆମେ କ'ଣ କନକ୍ଲୁଜନ୍ ପାଇଲେ ନା electron gain enthalpy increases down the group।
କାହିଁକି ଧୀରେ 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 କ'ଣ ହେଉଛି? ସାଇଜ୍ଟା ବଢ଼ି ବଢ଼ି ଯାଉଛି। ସାଇଜ୍ଟା ବଢ଼ି ବଢ଼ି ଗଲେ କ'ଣ ହେବ? ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଧୀରେ ଧୀରେ ଲେସ୍ ହେଇଯିବ। ଯଦି ଲେସ୍ ହେଇଯିବ, ଅଳ୍ପ ଆମାଉଣ୍ଟର ଏନର୍ଜି ଦେଲେ ସେମାନେ ଇଲେକ୍ଟ୍ରନ୍ ପଶିଯିବ ତା ଭିତରେ। ଯଦି ପଶିଯାଉଛି, ତାହେଲେ କ'ଣ ହେବ? Electron gain enthalpy increases down the group. ବୁଝିହେଲା? କ୍ଲିୟର? ତ this one is also over. Next ଦେଖ ପିଲାମାନେ, ଅକ୍ସିଡେସନ୍ ଷ୍ଟେଟ୍ ଦେଇଛି। କ'ଣ ଦେଇଛି? Oxidation state. Oxidation state କେମିତି ଫାଇଣ୍ଡ ଆଉଟ୍ କରିବ? ଦେଖ ପିଲାମାନେ, ଆମର ଏଇଟା କ'ଣ NS2 NP3 configuration ଥିଲା ନା ନାହିଁ? NS2 NP3, that means P ସେଲ୍ରେ ତିନିଟା ଇଲେକ୍ଟ୍ରନ୍ ଦରକାର, ହଁ ନା ନାହିଁ? ତିନିଟା ଇଲେକ୍ଟ୍ରନ୍। ତ ତିନିଟା ଇଲେକ୍ଟ୍ରନ୍ ପାଇଲେ ଏମାନେ କ'ଣ କରିବେ ନା ଷ୍ଟେବିଲିଟି କନଫିଗରେସନ୍ରେ ପାଇଯିବେ। ତ ୟାଙ୍କର ଅକ୍ସିଡେସନ୍ ଷ୍ଟେଟ୍ ହେଉଛି କେତେ ନା 3। ଏଇଠୁ ତୁମେ ଜାଣିପାରିବ କନଫିଗରେସନ୍ରୁ। ସପୋଜ ଦେଖ, ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର ଆଟମିକ୍ ନମ୍ବର କେତେ? 7। ଯଦି ଆମେ ସଜେଇବା କେମିତି ହେବ? 2 5, ହଁ ନା ନାହିଁ? 2 5। କିନ୍ତୁ ଜଣେ ଅକ୍ଟେଟ୍ ରୁଲ୍ ସାଟିସ୍ଫାଇ କରିବ, that means 2 8 electron ତାକୁ ଦରକାର ନା ନାହିଁ? ଯଦି 2 8 ଇଲେକ୍ଟ୍ରନ୍ ଦରକାର, ୟା ପାଖରେ କେତେଟା ଅଛି ରେ? 5। ଆଉ ଦରକାର କେତେଟା? ତିନିଟା। That means ତିନିଟା ଇଲେକ୍ଟ୍ରନ୍ ଯଦି ସେ ପାଇବ, ସେ ଅକ୍ଟେଟ୍ ରୁଲ୍ ସାଟିସ୍ଫାଇ କରିବ, ହଁ ନା ନାହିଁ? ଯଦି ଅକ୍ଟେଟ୍ ରୁଲ୍ ସାଟିସ୍ଫାଇ କଲା, ସେ ହେଉଛି ଷ୍ଟେବୁଲ୍। କିନ୍ତୁ ୟା ପାଖରେ ତିନିଟା ନାହିଁ। ତ ତିନିଟା ପାଇଲେ ସେ ଷ୍ଟେବୁଲ୍ ହେବ ନାହିଁ। That means oxidation number is 3. ସେମିତି ଡାଉନ୍ରେ ଯେତିକି ଯାକ ରହିଲା, ସବୁ ଯାକର ଆଉଟର ମୋଷ୍ଟ ସେଲ୍ରେ P3 ଅଛି ନା ନାହିଁ? ଯଦି P3 ରହୁଛି, ତାହେଲେ ୟାର ଅକ୍ସିଡେସନ୍ ଷ୍ଟେଟ୍ ହେଉଛି 3। କ୍ଲିୟର? ତ oxidation state is over. Next ଦେଖ ପିଲାମାନେ, ଆଲୋଟ୍ରପି। ତମମାନଙ୍କୁ ଏଠି ଗୋଟେ କ୍ୱେଶ୍ଚିନ୍, what is allotropy? ମୋତେ କହିବ। ଏଇଟା ସବୁ 10th କ୍ଲାସ୍ରେ ପଢ଼ା ହେଇଥିବ। What is allotropy? ମୋତେ କମେଣ୍ଟ କରିବ, what is allotropy? Okay, ତ ଦେଖ, ଆଲୋଟ୍ରପି ଆମର ଯେଉଁ ଅଛି ଆମର nitrogen and bismuth, nitrogen and bismuth ସେମାନେ ଆଲୋଟ୍ରପି ଶୋ କରନ୍ତି ନାହିଁ। ତ ଆଲୋଟ୍ରପି କିଏ କିଏ ଶୋ କରନ୍ତି ନା ଫସ୍ଫରସ୍, ଆର୍ସେନିକ୍ ଆଉ ଆଣ୍ଟିମୋନି। ଏ ତିନିଟା କ'ଣ କରିବେ ନା ଆଲୋଟ୍ରପି ଶୋ କରିବେ। ଦେଖ, ଯଦି ଫସ୍ଫରସ୍କୁ ତୁମେ ଡିସ୍କସନ୍ କରିବ, ସେ କେଉଁ କେଉଁ ଫର୍ମରେ ରହିପାରିବ ନା white phosphorus, red phosphorus, black phosphorus. ବୁଝିପାରୁଛ? ଯଦି ଫସ୍ଫରସ୍କୁ ତୁମେ ଡିସାଇଡ଼୍ କରିବ, ସେ ଯଦି ଆଲୋଟ୍ରପି ନେଚର ଶୋ କରୁଛି, that means red, black ଆଉ ହ୍ୱାଇଟ୍ ଫର୍ମରେ ରହିପାରିବ। ଓକେ, ଆଲୋଟ୍ରପି ନେଚର ଶୋ କଲା। ଯଦି ତୁମେ ଆର୍ସେନିକକୁ ଡିସ୍କସନ୍ କରିବ, ସିଏ ୟେଲୋ ଆଉ ଗ୍ରେ ଫର୍ମରେ ରହିପାରିବ, yellow and grey. And the ଆଣ୍ଟିମୋନିକୁ consider କରିବ, ସିଏ ବି ୟେଲୋ ଆଉ ଗ୍ରେ, ୟେଲୋ ଆଉ ଗ୍ରେ କଲର୍ରେ ରହିପାରିବ। କିଏ? SB। SB ଆଉ ଆଣ୍ଟିମୋନି, ଯେଉଁ SB ଆଉ ଯେଉଁ ଆର୍ସେନିକ୍ ରହିଲା, ଏମାନେ ୟେଲୋ ଆଉ ଗ୍ରେ ଦୁଇଟା ଫର୍ମରେ ରହିପାରନ୍ତି ବୋଥ୍। ଓକେ, ଆଉ ଯେଉଁ ଫସ୍ଫରସ୍ ରହିଲା, ହ୍ୱାଇଟ୍, ରେଡ୍ ଆଣ୍ଡ ବ୍ଲାକ୍ରେ ସେମାନେ ରହିପାରିବେ। ବଟ୍ ନିକେଲ୍ ଆଉ ବିସ୍ମତ ଆଲୋଟ୍ରପି ନେଚର ଶୋ କରନ୍ତି ନାହିଁ। ଓକେ, ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲେ ନା melting point and boiling point and electron gain enthalpy, oxidation state and allotropy. ଯଦି ଏ ବିଷୟରେ କାହା କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିବ, ମୁଁ ନେକ୍ସଟରେ ତାକୁ ରିଭିଡ଼ିଓ ଗୋଟେ ପୋଷ୍ଟ କରିବି। ଓକେ, ଆଜି ପାଇଁ କ୍ଲାସ୍ ଏତିକି। ସବୁବେଳେ ତ କହେ, ଭଲରେ ପଢ଼, ଆଗକୁ ବଢ଼, ପଢ଼ୁଥାଅ, ବଢ଼ୁଥାଅ। ଓକେ, ତ ପଢ଼ାପଢ଼ି କରୁଥାଅ। ନେକ୍ସଟ କ୍ଲାସ୍ରେ ଆମେ ୱାନ୍ ବାଇ ୱାନ୍ ଜିନିଷ ଗୁଡ଼ାକ ଡିସ୍କସନ୍ କରି କରି ଯିବା। Okay, thank you.